ଗୋଟେ ଭଲ ବିହନ ହେଉଛି ସଫଳ ଚାଷର ମୂଳଦୁଆ। ଯଦି ଆମେ ଭଲ ବିହନ ଚୟନ କରି ଚାଷ କରିପାରୁଛେ, ତାହେଲେ ଆମେ ସେମିତି 5ରୁ 10% ପର୍ଯ୍ୟନ୍ତ, 20% ପର୍ଯ୍ୟନ୍ତ ଆମେ ଅଧିକା ଅମଳ ପାଇପାରିବା। ଆଉ ଯଦି ଭଲ ବିହନ ନେଉଛେ, ତାହେଲେ ଆମର ବିଲରେ ଏତେ ମିଶାଧାନ ବାହାରିବ ନାହିଁ, ଯାହାକି ଧାନର ମାନ ଅଧିକା ବଢ଼େଇବ, ଘାସ ବି କମ୍ ରହିବ ଏବଂ ବଜାରରେ ମୂଲ୍ୟ ଅଧିକା ପରିମାଣରେ ଆମେ ବିକ୍ରି କରିପାରିବା। ସେଥିପାଇଁ ଆମର ମୁଖ୍ୟ କାର୍ଯ୍ୟ ରହିବ ଯେ ଭଲ ବିହନ ଭଲ ଜମି ପାଇଁ କେଉଁଭଳି ସିଲେକ୍ସନ୍ କରିବା। ଆମର ତିନି କିସମର ଜମି ଅଛି। ଏକରେ ହେଉଛି ଉଚ୍ଚା ବିଲ, ଦ୍ୱିତୀୟରେ ହେଉଛି ମଧ୍ୟମ ଧରଣର ବିଲ, ତୃତୀୟରେ ହେଉଛି ଖାଲ ବିଲ। ଏଇ ତିନି କିସମର ବିଲ ପାଇଁକି ଆମେ ତିନି କିସମର ବିହନ ବି ବ୍ୟବହାର କରିଥାଉ। ଉଚ୍ଚା ଜମି ପାଇଁକି ଅଳ୍ପ ଦିନିଆ ବିହନ ଆମେ ବ୍ୟବହାର କରୁ, ଯାହାର ଅବଧି 120 ଦିନ ଭିତରେ ରହିଥାଏ। ଆଉ ଦ୍ୱିତୀୟ ରହିଲା ମଧ୍ୟମ ଧରଣର ବିଲ। ମଧ୍ୟମ ଧରଣର ବିଲ ପାଇଁକି ଆମେ ମଧ୍ୟମ କିସମର ଧାନ, ଯାହା 130, 35ରୁ 150 ଦିନିଆ ଧାନ ଅବଧିର ଆମେ ବ୍ୟବହାର କରିଥାଉ। ସେଇଭଳି ଖାଲ ଜମି ପାଇଁକି 150ରୁ 160 ଏବଂ ତଦୁର୍ଦ୍ଧ୍ୱ ବିହନ ଆମେ ବ୍ୟବହାର କରିଥାଉ। ଏଇ ଯେଉଁ ବିହନ ଆମେ ବ୍ୟବହାର କରୁ, ତାହା ଉତ୍ତମ ଗୋଟେ ସଂସ୍ଥା ତାକୁ ମାନ୍ୟତା ଦେଇଥିବା ଦରକାର। ଇରି ଏବଂ ଆଇସିଆର୍ର ସହଭାଗିତାରେ ଆମର ଜଳବାୟୁକୁ ଦୃଷ୍ଟିରେ ରଖି, ଆମ ରାଜ୍ୟର, ଆମ ଦେଶର ଜଳବାୟୁକୁ ଦୃଷ୍ଟିରେ ରଖି ବହୁତ ଗୁଡ଼ିଏ ଧାନ ଭେରାଇଟି ବାହାର କରାଯାଇଅଛି, ଉଦ୍ଭାବନ କରାଯାଇଅଛି। ସେ ଆମର ଯେଉଁ ତିନି କିସମର ଜମି ମୁଁ ଆଗରୁ କହିଅଛି, ସେଇ କିସମକୁ, ସେଇ ଯେଉଁ ଜମି କିସମର କୁ ଲକ୍ଷ୍ୟ କରି ଉପଯୁକ୍ତ ଧାନ ଭେରାଇଟିର ଯେଉଁ ବାହାର କରାଯାଇଛି, ସେଥିମଧ୍ୟରୁ କିଛି ଭେରାଇଟିର ନାଁ ମୁଁ କହୁଛି। ଆମର ଉପର ଜମି ପାଇଁକି ଯେଉଁଟା ସବୁ ଉଚ୍ଚା ଜମି, ସେଥିରେ ସହଭାଗୀ ଧାନ, ଯାହାକି ମରୁଡ଼ି ସହଣୀ ଧାନ ହିସାବରେ ଆମେ ଜାଣିଛେ ଏବଂ ତାର ଅବଧି 105 ଦିନ, ତାର ଅମଳ କ୍ଷମତା 4.5 ଟନ୍ ପର୍ଯ୍ୟନ୍ତ ଗୋଟେ ହେକ୍ଟରରେ ହୋଇଥାଏ, ଯାହାକି ଆମର ପଶ୍ଚିମାଞ୍ଚଳର ଚାଷୀମାନଙ୍କ ଦ୍ୱାରା ବହୁତ ଆଦୃତ କରାଯାଇଅଛି। ସେହିପରି ବୀଣା 11 ଗୋଟେ ଧାନ ଭେରାଇଟି ଅଛି, ଯାହା ଇରି ଏବଂ ବାଂଲାଦେଶର ସହଭାଗିତାରେ ତାକୁ ବାହାର କରାଯାଇଥିଲା। ସେଥିରେ ପାଖାପାଖି 4.5ରୁ 5 ଟନ୍ ପର୍ଯ୍ୟନ୍ତ ଗୋଟେ ହେକ୍ଟରରେ ଧାନ ଅମଳର କ୍ଷମତା ଅଛି। ଆଉ ତା ଦେହରେ ବି ଗୋଟେ ଗୁଣ ଅଛି, ଯାହାକି ଯଦି ଅକସ୍ମାତ ବନ୍ୟା ହେଉଛି, ତାହେଲେ ସେ 10ରୁ 15 ଦିନ ପର୍ଯ୍ୟନ୍ତ ପାଣି ସହିଯାଇପାରିବ, ଯାହାଦ୍ୱାରା କି ଚାଷୀମାନେ ଯେଉଁ କ୍ଷତି ସହୁଥିଲେ, ତା ଦେହରୁ କିଛି ରିକଭରି ତାଙ୍କୁ ମିଳିଯାଇପାରିବ। ଆମର ମଧ୍ୟମ ଧରଣର ଜମି ପାଇଁକି ସ୍ୱର୍ଣ୍ଣ ସବ୍ ୱାନ୍, ଯାହାକି ଓଡ଼ିଶାରେ ବହୁତ ଆଦୃତ ହେଲାଣି, ସେଭଳିଆ ଧାନ କିସମ ବାହାର କରାଯାଇଥିଲା 2009 ମସିହାରୁ। ଆଉ ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ରୂପରେ ଓଡ଼ିଶାର ଚାଷୀମାନେ ତାକୁ ଆଦୃତ କରିଅଛନ୍ତି। ତ ଆମେ ଯଦି ଦେଖିବା, ଯେଉଁଗୁଡ଼ା ସବୁ ବିଳମ୍ବ କିସମ ଜମି ପାଇଁକି ଗୋଟେ ଲେଟ୍ ଡ୍ୟୁରେସନ୍ ଭେରାଇଟି, ଅର୍ଥାତ୍ ବିଳମ୍ବ କିସମ ଧାନ ବାହାର କରାହେଇଛି, ଯାହା CR 1009 sub one। ଆପଣମାନେ ସାବିତ୍ରୀ ନାଁରେ CR 1009କୁ ଜାଣିଥିବେ। ଆମର ଖାଲ ଜମି ପାଇଁକି 1009 ସବ୍ ୱାନ୍, 1009 ସବ୍ ୱାନ୍ ଗୋଟେ ଏଭଳି ଧାନ, ଯାହାକି 150 ଦିନ, 155 ଦିନର ଡ୍ୟୁରେସନରେ ଅବଧିରେ ପାଖାପାଖି 6 ଟନ୍ ପର୍ଯ୍ୟନ୍ତ ଅମଳକ୍ଷମ ହୋଇଥାଏ, ଅମଳ ଦେଇଥାଏ ଚାଷୀମାନଙ୍କୁ। ଆଉ ଏହାର ଷ୍ଟେଗନେଣ୍ଟ ୱାଟର ଫ୍ଲଡ଼ିଂ, ଅର୍ଥାତ୍ ସ୍ଥିର ପାଣିରେ ଅଧିକ ଦିନ ପର୍ଯ୍ୟନ୍ତ ବି ସର୍ଭାଇଭ୍ କରିଯାଇପାରେ, ଯାହାକି 10ରୁ 15 ଦିନ ପର୍ଯ୍ୟନ୍ତ ପାଣିରେ ବି ଏହା ଭଲ ପରଫର୍ମ କରିଥାଏ।